ଦୁର୍ଦ୍ଦିନରେ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ବହୁ ପୁରାତନ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦୁର୍ଦ୍ଦିନକୁ ସାମ୍ନା କରୁଛି। ନୀଳଗିରି ପ୍ରଶାସନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏସବୁ ପରିସ୍ଥିତି ଭୋଗିବାକୁ ପଡୁଛି ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ଗଲେ ଉକ୍ତ କାର୍ଯ୍ୟାଳୟ ଉପରେ ଆଖପାଖ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଖୁବ୍ ଭରସା କରନ୍ତି ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ତାଙ୍କ ଭାଗ୍ୟ ମଧ୍ୟ ଏହି କାର୍ଯ୍ୟାଳୟ ଉପରେ ନିର୍ଭରଶୀଳ। କିନ୍ତୁ ସାମାନ୍ୟ ବର୍ଷାରେ କେତେକଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜ ବର୍ଷା ପାଣିରେ ଭିଜିଯାଇ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ କେଉଁଠି ଉଇ ଲାଗିବାକୁ ବସିଲାଣି। ତେଣୁ ଆସୁଥିବା ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳୁଛି। ଆର୍ଆଇଙ୍କୁ ଏ ବିଷୟରେ ପଚାରିବା ବେଳକୁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି କହୁଛନ୍ତି। ତେଣୁ ଜନସାଧାରଣଙ୍କ ମତ ଅନୁଯାୟୀ ତୁରନ୍ତ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପୁନର୍ବାର ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି।
ମାନେ ଆପଣଙ୍କର ଯେଉଁ ଆର୍ଆଇ ଅଫିସ ବର୍ତ୍ତମାନ ଏ ଯେଉଁ ବର୍ଷା ପାଣିରେ ଯେଉଁ କାଗଜପତ୍ର ନଷ୍ଟ ହେଉଛି, ସାଧାରଣ ଲୋକ ଯାହା ଦାବି କରୁଛନ୍ତି ଯେ ଆର୍ଆଇ ସାର୍ ବୋଧେ କୁଆଡ଼େ କିଛି କହୁନାହାନ୍ତି। ଅନେକ ଥର ତ ଆପଣ ମଧ୍ୟ କହିଛନ୍ତି ଯେ ମୁଁ ତହସିଲଦାରଙ୍କ ଜରିଆରେ, ତାଙ୍କ ଏସ୍ଡିଓଙ୍କ ଜରିଆରେ, ଜେଇଙ୍କ ଜରିଆରେ ଅନେକ କାଗଜ ମଧ୍ୟ ଦେଲେଣି। କ'ଣ କହିବେ, ଏଇ ଯେଉଁ ଆର୍ଆଇ ଅଫିସ ବର୍ତ୍ତମାନ କାଗଜପତ୍ର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, କ'ଣ କହିବେ?
ବାରମ୍ବାର ଲେଖିକି ଦିଆଯାଇଛି।
କ'ଣ ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ମିଳୁଛି ଯେ
ଡିପାର୍ଟମେଣ୍ଟକୁ ଲେଖିକି ଦେଇଛନ୍ତି ତହସିଲଦାର।
କେବେ ହେବ ବୋଲି କ'ଣ ତାର କିଛି?
ସେଟା ମୁଁ ଆଉ ଜାଣିନି।
କ'ଣ କହିବେ, ସନ୍ତରାଗଡ଼ିଆ ଯେଉଁ ଆର୍ଆଇ ଅଫିସ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଅଛି, କ'ଣ କହିବେ?
ଦେଖନ୍ତୁ, ବହୁତ ଦିନରେ ଯେଉଁ ଅବହେଳିତ ଆର୍ଆଇ ଅଫିସରେ ଅଛି ଅବସ୍ଥା, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଜି ଦୀର୍ଘ 50-60 ବର୍ଷ ତଳୁ କି 80 ବର୍ଷ ତଳରେ ହେବ ଏ ଆର୍ଆଇ ଅଫିସ୍, କିମ୍ବା ମୋତେ ସେ ବିଷୟ ଡିଟେଲ୍ସ ଜଣା ନାହିଁ ଡେଟ୍। ଏ ଯେଉଁ ଅବସ୍ଥାରେ ଯେଉଁ ପୁରା ଅଛି, ଜଳ ପାଣି ଉଠୁଛି, ଯେଉଁ ରେକର୍ଡ଼ ପତ୍ର ସୁରକ୍ଷିତ ରହିପାରୁନାହିଁ। ବହୁତ ବହୁତ ଗାଁରେ, ବହୁତ ଦୂର ଦୂରାନ୍ତର ଗାଁରେ ଲୋକ ଆସିକି ଏଠି ପହଞ୍ଚିଲା ବେଳକୁ ଅବସ୍ଥା ଦେଖିଲା ବେଳକୁ ପୁରା କାଗଜପତ୍ର ଭିଜି ଭିଜା ଗଲାଣି, ପାଣି ଠିଆ ହେଇଛି। ତାକୁ ଆର୍ଆଇ ମହୋଦୟ ବାହୁଛନ୍ତି ଏବଂ ଷ୍ଟାଫ୍ କେହି ନାହାନ୍ତି। ଏଠିକାର ଲୋକାଲ ବିଧାୟକ ମହୋଦୟଙ୍କୁ ଲେଖିକି ବହୁତ ବାର ମାନେ ଭିଲେଜର୍ସ ମାନେ ଗାଁ ଲୋକ ବହୁତ ଦେଲେଣି। ଯେଉଁଠି ଅନୁଦାନ ଫଣ୍ଡ ବିଧାୟକଙ୍କର ଲାଗିବା କଥା, କାମରେ ଯେଉଁ ପ୍ରୋଜେକ୍ଟ ଦେବା କଥା, ସେଠି ନ ଦେଇ ଆର୍ଆଇ ଅଫିସ୍ ଗୋଟେ ଏତେ ବଡ଼ ଗାଁ ଅଫିସଟେ ତାଙ୍କୁ ନ ଦିଆଯାଇ କେଉଁ ଗାଁ ଗହଳିରେ, କେଉଁଠି ଗାଁ ଘର ଦ୍ୱାର ମୁହଁରେ ଏଠି ସେଠି ଦେଉଛନ୍ତି। କିନ୍ତୁ ସରକାର ଏଠି ଚାହୁଁନାହାନ୍ତି ଏବଂ ବିଧାୟକ ମଧ୍ୟ ବି ଏଠି ଚାହୁଁନାହାନ୍ତି ଏ ଅଫିସଟାକୁ ଟିକେ ସୁଦୃଢ଼ କରିବା ପାଇଁ ଏବଂ ଭଲସେ କରିବା ପାଇଁ। ତେଣୁ ତହସିଲଦାରଙ୍କୁ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଦୃଢ଼ ଦାବି କରୁଛୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ବହୁତ ଦିନର ରେକର୍ଡ଼।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।